କରିବା ଚିକେନ୍ ଆଳୁ ତରକାରୀ। ଚିକେନକୁ ଭଲ ଭାବରେ ଧୋଇକି ଆଉ ଲେମ୍ବୁ ପାଣି ଚିପୁଡ଼ିକି ତାକୁ 10 ମିନିଟ୍ ରଖିଦେଇଛି, ହେଲେ ଆଇଁଷ ପାଣିଟା ପୁରା ପଳେଇବ। ଏ ଦେଖନ୍ତୁ, ଆଇଁଷ ପାଣି ବାହାରି ଯାଇଛି, ଏ ପକେଇଦେବା। ଏବେ ପକେଇବା ଆଉ 3ଟା ଆଳୁ। ଆଳୁକୁ ବି ଆଳୁ 3ଟା କାଟିକି ତାକୁ ବି ଏକାଥରକେ ଭଲ ଭାବରେ ଚିକେନ୍ ସାଙ୍ଗରେ ଗୋଳେଇଦେବା ସବୁ ମସଲା ପକେଇ। ଅଦା ରସୁଣ ପେଷ୍ଟ 3 ଚାମଚ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଚିକେନ ମସଲା, ହେଲେ ଗୋଟା ଗରମ ମସଲା ବି ପକେଇଦେବି। ଲୁଣ। ଏବେ ତାକୁ ଭଲ ଭାବରେ ଗୋଳେଇଦେବି। ଟିକେ ସୋରିଷ ତେଲ। ଭଲ ଭାବରେ ମିଶେଇକି 10ରୁ 15 ମିନିଟ୍ ତାକୁ ରଖିଦେବା। ମସଲା ଭଲ ଭାବରେ ଚିକେନ୍ ସହିତ ମିଶିଯିବ, ଆଳୁ ସହିତ ମିଶିଯିବ। ଆଳୁ ଚିକେନ୍ ଏକାଥରକେ ଗୋଳେଇ ଦିଆହେଇଛି। ତାପରେ କେବଳ ପିଆଜ, ତେଲରେ ପିଆଜ ପଡ଼ିବ ଆଉ ଚିକେନ୍ ଛଡ଼ା ହେବ। ବହୁତ ବଢ଼ିଆ ଲାଗେ, ୟାର ଟେଷ୍ଟ ଗୋଟେ ଅଲଗା ପ୍ରକାର।